ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା, ବଢ଼ିଲା ଜଳକା ନଦୀର ଜଳସ୍ତର। ମଥାନୀଠାରେ ଜଳକା ନଦୀର ଜଳସ୍ତର ସତର୍କ ସଂକେତ ଟପିଛି। ସତର୍କ ସଂକେତ 6 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.22 ମିଟରରେ ପ୍ରବାହିତ ହେଉଛି। ଫଳରେ ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ବାସିନ୍ଦା। ଗତ 2 ଦିନ ଧରି ବାଲେଶ୍ୱର ସମେତ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଅବବାହିକା ସମେତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ବନ୍ୟା ହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗତ ବନ୍ୟାରେ ବସ୍ତା ବ୍ଲକର 10ଟି ପଞ୍ଚାୟତ 1000ରୁ ଅଧିକ ହେକ୍ଟର ଚାଷ ଜମିରେ ପାଣି ପଶିଥିଲା। ସେଥିରେ ବହୁ ପରିମାଣରେ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ତେବେ 2 ଦିନ ହେବ ପାଣି ଛାଡ଼ିଥିବା ବେଳେ ପୁଣି ଏହି ଲଘୁଚାପ ଫଳରେ ବନ୍ୟା ହୋଇ ଚାଷ ଜମିରେ ପାଣି ପଶିଲେ ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜନ, ସ୍ଥିତି ବର୍ତ୍ତମାନ ସମୟରେ ସେଠି କେମିତି? ଏବେ ବି ପ୍ରବଳ ବର୍ଷା ଜାରି ରହିଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷା ବି ବର୍ଷା ଜାରି ରହିଛି। ଗୋଟେ ବନ୍ୟା ହେବାର ଆଶଙ୍କା କରାଯାଉଛି। ଯେମିତି କହୁଥିଲେ କି 2 ତାରିଖ ଯୋଉ ବର୍ଷା ହଉଥିଲା, ମୟୂରଭଞ୍ଜ ଜିଲ୍ଲାର ରାସନପୁର, ଶୁଳିଆପଦା, ଚିତ୍ରଡ଼ା, ମୋରଡ଼ା ପ୍ରଭୃତି ଅଞ୍ଚଳ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ବର୍ତ୍ତମାନ ପାଖକୁ ମୁହାଁଉଛି। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଜଳସ୍ତର କହି ରଖିବା 6.6 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 6.23 ମିଟର ପାଣି ପ୍ରବାହିତ ହେଉଛି। ଯେଉଁ ହିସାବରେ ପାଣି ବଢୁଛି ଏବଂ ଯେଉଁଭଳି ଭାବରେ ବର୍ଷା ହଉଛି, ନିଶ୍ଚିତ ଭାବରେ ଅତିକ୍ରମ କରିବ ଏବଂ ଯେଉଁ ଭୟ ରହିଥିଲା, ଯୋଉ ବସ୍ତା ବ୍ଲକର 7ଟି 10ଟି ପଞ୍ଚାୟତ ଏବଂ ସଦର ବ୍ଲକ 3ଟି ପଞ୍ଚାୟତ ପାଣି ଘର ନିଶ୍ଚିତ ଆସିବା ମଧ୍ୟ ଏକ ପ୍ରକାର ନିଶ୍ଚିତ। କାରଣ ଗତ ବନ୍ୟାରେ ଯେଉଁ ଅଞ୍ଚଳ ପାଣି ପଶିଥିଲା, ସେ ଅଞ୍ଚଳ ବର୍ତ୍ତମାନ ଆସ୍ତେ ଆସ୍ତେ ପାଣି ପଶିବା ଆରମ୍ଭ କରିସାରିଲାଣି। କାରଣ ଯେଉଁ ପାଣି ଏବେ ବି ସମ୍ପୂର୍ଣ୍ଣ ଗତ ବନ୍ୟାର ପାଣି ଏବେ ବି ସମ୍ପୂର୍ଣ୍ଣ ଜଳ ତା ନାହିଁ। ତଥାପି ଏ ଯୋଉ ତାପରେ ଯୋଉ ବର୍ଷା ହଉଛି, 2 ଦିନ 3 ଦିନ ଯୋଉ ବର୍ଷା ହଉଛି ଏବଂ ଏବେ ବି ମଧ୍ୟ ବର୍ଷା ଜାରି ରହିଛି ଏବଂ ପ୍ରବଳ ବର୍ଷା ମଧ୍ୟ ହଉଛି, ଫଳରେ ପୁରୁଣା ହବାର ଆଶଙ୍କା ଦେଖାଯାଉଛି। ଯଦି କହି ରଖିବା, ବସ୍ତା ବ୍ଲକର ଗତ ବନ୍ୟାରେ ପାଖାପାଖି 1000 ହେକ୍ଟର ଚାଷ ଜମିରେ ପାଣି ପଶିଥିଲା ଏବଂ ପାଖାପାଖି 500 ହେକ୍ଟର ଚାଷ ଜମିରେ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଆଉ ଥରେ ଗୋଟେ ବନ୍ୟା ହୁଏ, ଯଦି ବନ୍ୟା ହୁଏ ତାହେଲେ ନିଶ୍ଚିତ ଭାବରେ ଯୋଉ କୁହାଯାଉଥିଲା ସମ୍ପୂର୍ଣ୍ଣ ଚାଷ କ୍ଷତିଗ୍ରସ୍ତ ହେବ। କାରଣ ବସ୍ତା ଅଞ୍ଚଳ ଚାଷୀମାନେ ଚାଷ ହଉଛି ଏକ ପ୍ରକାର ଭାତ ହାଣ୍ଡି, ଚାଷ ଛଡା ଆଉ ଅନ୍ୟ କୌଣସି ଆୟ ଉପାୟ ବସ୍ତା ଅଞ୍ଚଳ ଲୋକଙ୍କର ନାହିଁ।
ପ୍ରଭାବିତ ହେଉଥିବାର ଖବର ମିଳୁଛି କି? ଯୋଉଗୁଡ଼ିକ ତଳି ଅଞ୍ଚଳ ରହିଛି, ନଦୀ କୂଳିଆ ଅଞ୍ଚଳ ଗୁଡ଼ିକ, ସେଠି ପାଣି ପଶିଛି କି?
ନିଶ୍ଚିତ ଯଦି ବା ପାଣି ପଶି ନାହିଁ, ଯେଉଁଭଳି ଭାବରେ ବର୍ଷା ହଉଛି ଏବଂ ଯେଉଁଭଳି ଭାବରେ ପାଣି ଜଳସ୍ତର ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପାଣି ପଶିଯିବ। କାରଣ ପାଣି ବର୍ତ୍ତମାନ ନଦୀ ସମ୍ପୂର୍ଣ୍ଣ ହେଇସାରିଲାଣି ଏବଂ ବିପଦ ସଂକେତ ପାଖାପାଖି ହେଇସାରିଲାଣି। ନିଶ୍ଚିତ ଭାବରେ ତଳିଆ ଅଞ୍ଚଳ ପାଣି ପଶିବ। ବର୍ତ୍ତମାନ ଯଦି ସେମିତି କିଛି ରିପୋର୍ଟ ଆସିନାହିଁ, ତଥାପି ତଳିଆ ଅଞ୍ଚଳ ପାଣି ପଶିବା ଆଶଙ୍କା କରାଯାଉଛି। ଏବଂ ଗତ ବନ୍ୟାରେ ଆମେ ଦେଖିଥିଲେ କିଛି ସ୍ଥାନ ମଧ୍ୟ ନଦୀ ମଧ୍ୟ ଦୁର୍ବଳ ଥିଲା ଏବଂ ନଦୀର ଘାଇ ବସିଥିଲା। ଇରିଗେସନ ବିଭାଗ ପକ୍ଷରୁ ବାଲି ବସ୍ତା ପକାଇ ତାକୁ ମରାମତି କରି ବର୍ତ୍ତମାନ ସେଇ ଜାଗାରେ ଯଦି ବନ୍ଧ 10ଟି ପଞ୍ଚାୟତ।
ତାରି ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ସତର୍କ ସଂକେତ ଟପିଛି ମଥାନୀଠାରେ ଜଳକା ନଦୀର ଜଳସ୍ତର। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ସେମାନେ ଗୋଟିଏ ପ୍ରକାର ଭୟଭୀତ ହୋଇପଡ଼ିଲେଣି, କାରଣ ନିକଟରେ ଯେଉଁ ବନ୍ୟା ମଧ୍ୟ ହୋଇଥିଲା ତାର ଯନ୍ତ୍ରଣା ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ କମିନି, କିନ୍ତୁ ଏପଟେ ଆଉଥରେ ଯେତେବେଳେ ନଦୀର ଜଳସ୍ତର ବଢ଼ିଲାଣି ଲୋକଙ୍କ ଭିତରେ ଭୟ ବି ବଢ଼ୁଛି।